ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଏହି ପାଞ୍ଚଟି ପୁରୁଷ ନିଜ ସ୍ତ୍ରୀକୁ କେବେ ବି ଖୁସିରେ ରଖିପାରନ୍ତି ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ମହାତ୍ମା ବିଦୁର ତାଙ୍କ ନୀତିରେ ଏମିତି ପାଞ୍ଚଟି ପୁରୁଷଙ୍କ ବିଷୟରେ କହିଛନ୍ତି ଯାହା ମହାତ୍ମା ବିଦୁର ତାଙ୍କ ନୀତିରେ ଏମିତି ପାଞ୍ଚଟି ପୁରୁଷଙ୍କ ବିଷୟରେ କହିଛନ୍ତି ଯାହାଙ୍କ ସହିତ କେବେ କୌଣସି ମହିଳା ଖୁସି ରହିପାରିବେ ନାହିଁ। ଏହି ଲୋକ ନିଜେ ଉନ୍ନତି କରିଥାନ୍ତି ନା ଆଉ କାହାକୁ ଉନ୍ନତି କରିବାକୁ ଦେଇଥାନ୍ତି। ଯଦି କୌଣସି ବି ମହିଳା ତାଙ୍କ ଜୀବନରେ ଖୁସି ରହିବାକୁ ଚାହିଁଥାନ୍ତି, ମାନ ସମ୍ମାନ କୀର୍ତ୍ତି ପାଇବାକୁ ଚାହିଁଥାନ୍ତି, ତେବେ ବିଦୁରଙ୍କ ନୀତି ଅବଶ୍ୟ ପଢ଼ିବା ଦରକାର। ଏହି ନୀତି ଆପଣଙ୍କୁ ଜୀବନରେ ବହୁତ କଠିନ ପରିସ୍ଥିତିରେ ବାହାର କରିପାରିବ। ଏହା ସହିତ ଭଲ ଏବଂ ଖରାପ ଜିନିଷ ମଧ୍ୟ ଜାଣିପାରିବେ। କାରଣ ମନୁଷ୍ୟକୁ ସମାଜରେ ବିଚରଣ କରିବା ସମୟରେ ବହୁତ ଚରିତ୍ର ଲୋକଙ୍କ ସହିତ ଦେଖା ହୋଇଥାଏ। କିଛି ଲୋକ ଭଲ ହୋଇଥାନ୍ତି ତ ଆଉ କିଛି ଧୂର୍ତ୍ତ ଏବଂ ଚାଲାକ ହୋଇଥାନ୍ତି। ସ୍ତ୍ରୀମାନଙ୍କୁ ଯଦି ସୁଖୀ ଜୀବନ ବଞ୍ଚିବାର ଅଛି, ଉନ୍ନତି କରିବାର ଅଛି, ତେବେ ବିବାହ ସମୟରେ ଭୁଲ ଜୀବନସାଥୀ ଚୟନ କରନ୍ତୁ ନାହିଁ। କାରଣ ବିବାହ ବନ୍ଧନରେ ବାନ୍ଧି ହେବା ପରେ ମନୁଷ୍ୟ ସବୁ ପରିସ୍ଥିତିକୁ ବାଧ୍ୟରେ ସ୍ୱୀକାର କରିଥାଏ। ଆଉ ସେ ନିଜ ପ୍ରତିଭାକୁ ଭୁଲି ପରିବାର ଲୋକଙ୍କ ପାଇଁ ଜୀବନ ବ୍ୟତୀତ କରିବାକୁ ପଡ଼ିଥାଏ। ଯଦି ଠିକ୍ ଜୀବନ ସାଥୀର ଚୟନ କରିବେ, ତେବେ ବ୍ୟକ୍ତି ଖୁସିରେ ଜୀବନ ବ୍ୟତୀତ କରିଥାଏ। ସେଥିପାଇଁ ବିଦୁର ପାଞ୍ଚଟି ପୁରୁଷଙ୍କ ବିଷୟରେ କହିଛନ୍ତି। ଏମିତି ପୁରୁଷ ସହିତ କୌଣସି ବି ମହିଳା କେବେ ବି ଖୁସିରେ ରହିନଥାଏ। ସେହି ପୁରୁଷ ତାର ସ୍ତ୍ରୀର ଜୀବନକୁ ନର୍କ ବନାଇ ଦେଇଥାଏ। ଏମିତି ପୁରୁଷ ସହିତ ରହୁଥିବା ମହିଳାଙ୍କ ଜୀବନ ବନରେ ନିଆଁ ଲାଗିଥିବା ହରିଣର ପରିସ୍ଥିତି ଭଳି ହୋଇଥାଏ। ନିଆଁ ଅପରପକ୍ଷରେ ସିଂହ ବା ସମାଜ ବସିକି ରହିଥାଏ, ଯିଏ କେବଳ ଗୋଟିଏ ନାରୀର ଭୁଲ ଦେଇଥାଏ, ଆଉ ଅଗ୍ନି ଭିତରେ ସେ ପ୍ରତ୍ୟେକ କ୍ଷଣ ଜଳିଥାଏ। ସ୍ତ୍ରୀକୁ ଏମିତି ପୁରୁଷ ସହିତ ବିବାହ କରିବା ସମୟରେ ଅବଶ୍ୟ ଭାବିବା ଆବଶ୍ୟକ। ଚାଲନ୍ତୁ ଜାଣିବା ସେଇ ପୁରୁଷମାନଙ୍କ ଲକ୍ଷଣ। ବିଦୁର କହିଛନ୍ତି, ଦୁଇଟି ବ୍ୟକ୍ତି ସେତେବେଳେ ଯାଇ ଖୁସିରେ ରହିପାରିବେ ମନରେ ମନ, ଗୁଣରେ ଗୁଣ ଏବଂ ବୁଦ୍ଧିରେ ବୁଦ୍ଧି ମିଳିଥାଏ। ସେତେବେଳେ ଯାଇ ଖୁସିରେ ରହିପାରିବେ ମନରେ ମନ, ଗୁଣରେ ଗୁଣ ଏବଂ ବୁଦ୍ଧିରେ ବୁଦ୍ଧି ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କର ମନରେ ମନ ମିଶିନଥାଏ, ତାଙ୍କର ବିଚାର ଜଣଙ୍କଠୁ ଅନ୍ୟ ଜଣଙ୍କର ବିଚାର ବିପରୀତ ହୋଇଥାଏ, ଦୁଇ ଜଣ ଦୁଇ ଜଣଙ୍କର ରହସ୍ୟ ସବୁବେଳେ ଲୁଚାଇଥାନ୍ତି, ସେ କେବେ ସୁଖୀ ରହିନଥାନ୍ତି। ଏମିତି ପୁରୁଷ ସହିତ ପତ୍ନୀ କେବେ ସନ୍ତୁଷ୍ଟ ରହିନଥାଏ। ଯେଉଁ ପୁରୁଷ ପତ୍ନୀର ଭଲରେ ଖରାପ ଦେଖିଥାଏ, ତାର ସ୍ତ୍ରୀ ତାକୁ ସନ୍ତୁଷ୍ଟ କରିବା ପାଇଁ କେତେ ବି ପ୍ରୟାସ କରୁ, ତା ପାଇଁ ଯେତେ ବି ସ୍ୱାଦିଷ୍ଟ ଭୋଜନ ବନାଇକି ତାର ଯେତେ ବି ଯତ୍ନ ନେଉ, ଏମିତି ସ୍ୱାମୀ ତାର ପତ୍ନୀ ଭିତରେ ଖରାପ ଗୁଣ ବାହାର କରିଥାଏ ଆଉ ତାକୁ କଷ୍ଟ ଦେଇଥାଏ। ସ୍ତ୍ରୀ ଯାହା ବି କରୁ, ଏମିତି ସ୍ୱାମୀକୁ କେବେ ବି ସନ୍ତୁଷ୍ଟ କରିପାରିବ ନାହିଁ, କାରଣ ଦୋଷ ସ୍ୱାମୀର ହିଁ ଥାଏ, ସ୍ତ୍ରୀ କ'ଣ କରିବ? ଅନୁସାରେ ମୂର୍ଖ ଲୋକ ସେହି ହୋଇଥାଏ ଯିଏ କାହାର କଥାକୁ ଉପହାସ କରିଥାଏ। ସେହିଭଳି ମହିଳା ମଧ୍ୟ ସମ୍ମାନ ପ୍ରିୟ ହୋଇଥାନ୍ତି। ତାଙ୍କୁ ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀର ପ୍ରଶଂସା କରିପାରିବନି, କମ୍ ସେ କମ୍ ତାର ଉପହାସ କରିବା ଠିକ୍ ନୁହେଁ। ଯଦି କୌଣସି ସ୍ୱାମୀ ତାର ସ୍ତ୍ରୀର ବାର ବାର ଅପମାନ କରିଥାଏ, ତାର ରୂପରଙ୍ଗକୁ ଦେଖି ମଜାକ ବନାଇଥାଏ, ତେବେ ତାର ପତ୍ନୀ ସବୁବେଳେ ଦୁଃଖୀ ରହିଥାଏ। ସ୍ତ୍ରୀ ତାର ସୌନ୍ଦର୍ଯ୍ୟକୁ ନେଇ ଚିନ୍ତିତ ରହିଥାଏ। ଏମିତି ପୁରୁଷ ପାଖରେ କୌଣସି ବି ମହିଳା ରହିପାରିବେ ନାହିଁ, ତେବେ ବର୍ଜିତ କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।